ଦେଖନ୍ତୁ, ଏଇଟା ରାଜନୀତିର କଥା ଅଛି। ଗୋଟେ ପାର୍ଟି ଦୁସରା ପାର୍ଟିକେ ହାରାସମେଣ୍ଟ କରବା ଲାଗି और କାର୍ଯ୍ୟକର୍ତ୍ତା ମାନଙ୍କୁ ହାରାସମେଣ୍ଟ କରବା ଲାଗି କିଛି ବି କରୁଛନ୍ତି। ଆଉ ସେଟା ତ ଆମେ ନେଇ ଜାନୁ କି ରଣନୀତି କେନ୍ତା କରୁଛନ୍, କାଣା କରୁଛନ୍। ମୁଇଁ ଫାର୍ଷ୍ଟ ଟାଇମ୍ ଏଟା ଦେଖୁଛେ ସବୁ କେନ୍ତା ବି ହେଇପାରେ କହିକରି। କିନ୍ତୁ ଆମେ ସିଧା ସାଧା ଲୋକ, ସିଧା ସାଧା କାର୍ଯ୍ୟକର୍ତ୍ତା ହିସାବରେ କାମ କରିଥିନୁ। ପହଲା ଥର ଦେଖିଲି କି ମୋର ରାଜନୀତିରେ ଏତେ ଦୂର ତକ ବି ଲୋକମାନେ ଯାଇକରି କାମ କରିପାରିବେ କହିକରି। ନାଇଁ, ସ୍ୱାଧୀନ ଦଳ ମତେ କହିଲା ବି ଆମେ ଉତରିଛୁ ଭାଇ, और ଆପଣଙ୍କର ଟିକେ ପବ୍ଲିକ ଭିତରେ ସହାନୁଭୂତି ଅଛେ, ଆପଣ ଆମ ଲାଗି ଟିକେ ସହଯୋଗ କରିବେ, ଆମେ ସଭା ଗୋଟେ କରୁଛୁ, ତା ଲାଗି ଟିକେ ସହଯୋଗ କରିଦେବେ। ମୁଁ କହିଲି ବି ଗୋଟେ ପ୍ରାର୍ଥୀ ଉତରିଛେ ଆଉ ମୋତେ ରିକ୍ୱେଷ୍ଟ କରୁଛେ, ତ ମୁଁ ସହଯୋଗ କରିଦେଲି। ଦେଖନ୍ତୁ, ମୋତେ ତ ବିଜେଡ଼ିରେ ଯୁବାଟା ମାତ୍ର 15 କି 16 ଘଣ୍ଟା ହେଇଛେ। ଆଉ ବିଜେଡି ମୋତେ ସହଯୋଗ ମାଗଲା, ତ ମୁଁ ବିଜେଡ଼ିକେ ସହଯୋଗ କରବା ଲାଗି ଗଲି। 15 ଘଣ୍ଟା ଭିତରେ କାଣା ଆସିଗଲା, କେନ୍ତା ଆସିଗଲା, କେନ୍ ମାନେ କାଣା କମ୍ପ୍ଲେନ୍ କରୁଛନ୍, ସେଟା ତ ମୁଇଁ ଜାନେ ନାହିଁ। और ରହଲା ଟଙ୍କାର କଥା, ଆମର ଆମ ଜନତା ମାନେ କହିଦେବେ। ମୁଇଁ ଯେତେବେଳେ ବି ଯେତେ ଆଜ 15 ବର୍ଷ ହେଲା ନା, ମୁଇଁ ଛୋଟ ଛୋଟ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି, କେବେ ଟଙ୍କାର କାରବାର କରିନାହିଁ। ଇଲେକ୍ସନ ବିଭାଗ ବାଲା ମାନେ ଆସିଗଲେ, ଆମେ ଇଲେକ୍ସନ କମିଶନ ଆସିଛୁ କହିକରି କହିଲେ। ସେମାନେ ମୋର ଘରକେ ଗଲେ, ରୁମ୍ ଟିକେ ଦେଖିଲେ ଆଉ ମୋର ବେଡ଼୍କେ ଖୋଲି ଖୋଲି ଦେଖିଲେ, ଲକର୍କେ ଦେଖିଲେ, ସେମାନେ କିଛି ପାଇନି, ସେମାନେ ପଲେଇ ଗଲେ। और ଆମର କିଛି ଇନ और କିଛି ହିସ୍ସେଦାରୀ ପେମେଣ୍ଟ ଟଙ୍କା କାରବାର କାଣା ଅଛି, କେନ୍ତା ହେସି, ଆମେ ତ ଜାନୁ ବି ନାଇଁ ସେ କଥା। ସେ ଲୋକମାନେ କାଣା କହୁଛନ୍, ମୋତେ ସେ କଥା ନାଇଁ ଜାନବାର। ଆଉ ଲୋକମାନେ କିଛି କିଛି କଥା କହୁଥିବେ और କହିଲାଟା ଲୋକେ ତ ଆମେ ରୋକି ବି ନାଇଁ ପାରୁ। ଆଉ ଇଲେକ୍ସନ କମିଶନ ଆସିଲା, ସେମାନଙ୍କ କମ୍ପ୍ଲେନ୍ ଥିଲା, ସେମାନେ ଆସିକି ଦେଖିଲେ, ସେମାନେ ସାଟିସ୍ଫାକ୍ସନ୍ ହୋଇଗଲେ, ଆମର ଯେନ୍ କମ୍ପ୍ଲେନ୍ ଥିଲା ସେଟା କିଛି ନାଇଁ ନା।
କିଛି ମିଳିଲା କି?
ନା ସାର୍, କିଛି ନାହିଁ। ମୁଇଁ ଯାଇଥିଲି ଥାନାକେ। ମୁଁ କହିଲି କି ଜାଣା ସତ୍ୟ ଅଛେ ସେଟା ଆପଣମାନେ ଇନକ୍ୱାରି କରନ୍ତୁ, ଆଗା ମୁଁ ଦୋଷୀ ଅଛେ ତ ମୋତେ ବିଲକୁଲ ସଜା ଦିଅନ୍ତୁ। ସେ ଯେନ୍ ପ୍ରାର୍ଥୀ ଯେନ୍ କମ୍ପ୍ଲେନ୍ କରିଛେ ସେଟା ସେ ରାଇଟ୍ ଥିବା ତ ସେ ମୋତେ କମ୍ପ୍ଲେନ୍ ହିସାବରେ ମୋତେ ସଜା ଦିଲାବା। ମୋର ହେନ୍ତା ମୋର କିଛି ନାଇଁ ନା ତାର ସାଙ୍ଗେ ମୁଁ କଣ୍ଟାକ୍ଟରେ ନାଇଁ।
ପ୍ରାର୍ଥୀଙ୍କୁ ଆପଣ ପୂର୍ବରୁ ଭେଟିଥିଲେ, ଜାଣିଥିଲେ?
ନା, ପ୍ରାର୍ଥୀକେ ମୁଇଁ 4 ତାରିଖ ସଭା ଗୋଟେ ହେଇଥିଲା, ସେ ସଭାରେ ଭେଟିଛେ। ପ୍ରାର୍ଥୀ ସାଙ୍ଗେ 2, 4, 5, 10 ଘର ମୋତେ କହିଲେ, ଦାଦା, ମୋତେ ଟିକେ ସହଯୋଗ କରନ୍ତୁ। ମୁଁ ଯାଇକରି ଲୋକମାନଙ୍କୁ କହିଲି ବି ଗୋଟେ ପ୍ରାର୍ଥୀ ଅଛି ଭାଇ, ଏଟାକେ ବି ସହଯୋଗ କରନ୍ତୁ। ମୁଁ ସେମାନଙ୍କୁ ସହଯୋଗ କରିଥିଲି। ତାରପରେ ଫୋନ୍ ନଉ କି କିଛି ଆମର ଆଉ ପହଲା କେବେ ବି ନାହିଁ ଭେଟି। ସେ ପ୍ରୁଫ୍ କରନ୍ତୁ। ଆମେ ତ ତାର ସାଙ୍ଗେ, ମୁଇଁ ତ କହୁଛି 4 ତାରିଖ ମୁଁ ଫାର୍ଷ୍ଟ ଟାଇମ୍ ଭେଟିଛେ ଆଉ ଲାଷ୍ଟ ଟାଇମ୍ ଭେଟିଛେ ଭାବ କହିଲେ ବି ହେବା। ତାରପରେ ମୁଁ ତ ସେମାନଙ୍କୁ ଭେଟି ନାହିଁ। और ସେନ୍ କଥା ଯେନ୍ କଥାଟା ସେମାନେ କହୁଛନ୍, କାଣା ତା ସେମାନଙ୍କର ଇଣ୍ଟେନସନ୍ ଅଛି, ମୁଁ ତ ସେ କଥା ନାଇଁ ଜାନବାର୍। ପ୍ରଶାସନ ଇନକ୍ୱାରି କରିବ। ମୁଇଁ ଆର ଭୁଲ କରିଥିବି, ମୋର ଗଲତି ଥିବା, ମୋତେ ସଜା ଦେବ। ଦେଖନ୍ତୁ, ଏଇଟା ରାଜନୀତିର କଥା ଅଛି। ଗୋଟେ ପାର୍ଟି ଦୁସରା ପାର୍ଟିକେ ହାରାସମେଣ୍ଟ କରବା ଲାଗି और କାର୍ଯ୍ୟକର୍ତ୍ତା ମାନଙ୍କୁ ହାରାସମେଣ୍ଟ କରବା ଲାଗି କିଛି ବି କରୁଛନ୍ତି। ଆଉ ସେଟା ତ ଆମେ ନେଇ ଜାନୁ କି ରଣନୀତି କେନ୍ତା କରୁଛନ୍, କାଣା କରୁଛନ୍। ମୁଇଁ ଫାର୍ଷ୍ଟ ଟାଇମ୍ ଏଟା ଦେଖୁଛେ ସବୁ କେନ୍ତା ବି ହେଇପାରେ କହିକରି। କିନ୍ତୁ ଆମେ ସିଧା ସାଧା ଲୋକ, ସିଧା ସାଧା କାର୍ଯ୍ୟକର୍ତ୍ତା ହିସାବରେ କାମ କରିଥିନୁ। ପହଲା ଥର ଦେଖିଲି କି ମୋର ରାଜନୀତିରେ ଏତେ ଦୂର ତକ ବି ଲୋକମାନେ ଯାଇକରି କାମ କରିପାରିବେ କହିକରି। ଚୁନାବ ବେଲେ ତ ମୋର ଘରେ ନେଇ ସବୁ ଭୋଟର ଘରେ ଯାଉଛନ୍, ଗଲି ଗଲି ଘାଟ ଘାଟକେ ଯାଉଛନ୍। ତ ମୋର ଘରେ ବି ଆସିଗଲେ ତ ମୁଇଁ କାଣା ଗଲତି କରିବି ଦାଦା? ନାଇଁ, ସ୍ୱାଧୀନ ଦଳ ମତେ କହିଲା ବି ଆମେ ଉତରିଛୁ ଭାଇ, और ଆପଣଙ୍କର ଟିକେ ପବ୍ଲିକ ଭିତରେ ସହାନୁଭୂତି ଅଛେ, ଆପଣ ଆମ ଲାଗି ଟିକେ ସହଯୋଗ କରିବେ, ଆମେ ସଭା ଗୋଟେ କରୁଛୁ, ତା ଲାଗି ଟିକେ ସହଯୋଗ କରିଦେବେ। ମୁଁ କହିଲି ବି ଗୋଟେ ପ୍ରାର୍ଥୀ ଉତରିଛେ ଆଉ ମୋତେ ରିକ୍ୱେଷ୍ଟ କରୁଛେ, ତ ମୁଁ ସହଯୋଗ କରିଦେଲି।